ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠରେ ଆଜି ଚାଲିଛି ମହାଷ୍ଟମୀ ପୂଜା। ଆଉ ଏହି ପୂଜାର ବିଶେଷତ୍ୱ ହେଉଛି, ଚାଷୀ ଅମଳ କରିଥିବା ପ୍ରଥମ ଧାନର ପ୍ରଥମ ଚୂଡ଼ାକୁ ପ୍ରସ୍ତୁତ କରି ଏଠି ଆଣି ନିଜ ହାତରେ ଚୂଡ଼ା ଘଷା ପ୍ରସ୍ତୁତ କରିଥାଏ ଏବଂ ମାଆଙ୍କୁ ଅର୍ପଣ କରିଥାଏ। ବିଶ୍ୱାସ ରହିଛି, ଏହି ଚୂଡ଼ା ଘଷାକୁ ଲଗେଇ ଘରେ ନେଇ ଗାଁରେ ସାହି ପଡ଼ିଶାରେ ଭୋଗକୁ ବାଣ୍ଟିଲେ ଶାନ୍ତି ମିଳିଥାଏ ଏବଂ ଘରେ ଧନ ଧାନ୍ୟ ପରିପୂର୍ଣ୍ଣ ହୋଇଥାଏ। ଏହି ବିଶ୍ୱାସକୁ ନେଇ କାହିଁ କେଉଁ ଦୂରରୁ ଚାଷୀମାନେ ଧାଇଁ ଆସିଥାନ୍ତି ଏହି ତିଥିରେ ମାଆଙ୍କୁ ଦର୍ଶନ କରିବା ପାଇଁ। ଏଥିସହିତ ଆମ ସହିତ ଅଛନ୍ତି, ଆମେ ବିସ୍ତୃତ ଆଲୋଚନା କରିବା, ମନ୍ଦିରର ସେବାୟତ। ତ କ'ଣ କହିବେ, କେମିତି ରହିଛି ମାଆଙ୍କର ଆଜିର ନୀତିକ୍ରାନ୍ତି?
ଜୟ ମା ଶାରଳା। ଶାରଦୀୟ ପାର୍ବଣ ପୂଜାର ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଯେଉଁ ଅନୁଷ୍ଠିତ ହୁଏ, ଆଜି ମହାଷ୍ଟମୀ ତିଥି। ସେଇ ମହାଷ୍ଟମୀ ତିଥିରେ ମା ଶାରଳାଙ୍କ ପୀଠରେ ମଣ୍ଡା ଭୋଗ ଆଉ ଚୂଡ଼ା ଭୋଗ କରାଯାଏ। ଏଇ ଚୂଡ଼ା ଭୋଗ ପ୍ରଥମେ ଗାଁରୁ ସମସ୍ତେ ଚାଷୀ ଭାଇମାନେ ଆଣିକିରି ଏଠି ମାଆଙ୍କ କତିରେ ପୂଜା କରିକିରି ନେଇ ଗାଁରେ ବଣ୍ଟନ କରିଥାନ୍ତି। ତାଙ୍କର ଗୋଟେ ଶ୍ରଦ୍ଧା ରହିଥାଏ, ଆମମାନଙ୍କର ବି ଶ୍ରଦ୍ଧା ଅଛି ଏହା ପ୍ରତି। ଆଉ ମାଆଙ୍କର ଦୟାରୁ ଏସବୁ ହେଇ।
ଆଜି କ'ଣ ଆଉ ସବୁ ନୀତିକ୍ରାନ୍ତି ରହିଛି?
ଆଜି ତ ନୀତିକାନ୍ତି ମାଆଙ୍କର ବିଶେଷ ପୂଜା, ଆଜି ସନ୍ଧି ପୂଜା ରାତି 3ଟାରେ ଅନୁଷ୍ଠିତ ହେବ। ଆଉ ଏମିତି ସବୁ ମାଆଙ୍କର ପୂଜା କରାଯାଉଛି। ଆଉ
କ'ଣ କହିବେ, ଆପଣ ଆସିଛନ୍ତି, ଚୂଡ଼ା ନେଇକି ଆସିଛନ୍ତି, ପ୍ରସ୍ତୁତ କରୁଛନ୍ତି ନିଜ ହାତରେ ଆଉ ମାଆଙ୍କୁ ଅର୍ପଣ କରିବେ, କୋଉଠୁ ଆସିଛନ୍ତି?
ଆମେ ଆସୁଛୁ ଜେଲାନାସୀ, ଆମର ଘର ଜେଲାନାସୀରୁ ଆସୁଛୁ। ଭୋଗ ମାଆଙ୍କର ଆମେ ଆଣିବୁ, ବର୍ଷକ ଥରେ ମାଆଙ୍କ ପାଇଁ ପୂଜା କରିବା ପାଇଁ ଆସୁ ଆଉ ପାରଣରେ। ଆଉ
କ'ଣ କହିବେ, ମାଆଙ୍କୁ ଦର୍ଶନ କରି କେମିତି ଆପଣଙ୍କୁ ଲାଗୁଛି?
ମାଆକୁ ଦର୍ଶନ କରି ଆମେ ଏଠି ଭଲ ମା ଆମର ଅନେଇଛନ୍ତି। ଆଉ ଷୋଳ ପୂଜା ଯାକେ ଆମେ ଆସୁ। ଆଉ ଆଜି ବେଶ ଭୋଗ ଆଣିକି, ଚୁଡ଼ା ଘଷା ଆଣିକି ଆସିଛୁ ଗାଁକୁ।
କ'ଣ କହିବେ ଜଣେ ସ୍ଥାନୀୟ ଲୋକ ହିସାବରେ?
ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଶାରଳା, ମହାକାଳୀ, ମହାଲକ୍ଷ୍ମୀ, ମା ସରସ୍ୱତୀ। ଓଡ଼ିଶାର ସମସ୍ତ ଶକ୍ତିପୀଠମାନଙ୍କରେ ଆଜି ଏ ଯେଉଁ ଶାରଦୀୟ ପାର୍ବଣ ପର୍ବର ଆଜି ହେଉଛି ପବିତ୍ର ମହାଷ୍ଟମୀ। ମା ଶାରଳା ହେଲେ ମହାଲକ୍ଷ୍ମୀ, ମା ସରସ୍ୱତୀ, ମହାକାଳୀ। ଆଜି ଯେଉଁ ଓଡ଼ିଆ ଜାତିମାନେ, ଓଡ଼ିଆ ଯେଉଁ ପାଖ ଆଖ ଅଞ୍ଚଳ ଲୋକମାନେ, ଯେଉଁ ଚାଷୀ, ସିଏ ତାଙ୍କର ନୂଆ ଧାନର ଚୂଡ଼ା ପ୍ରସ୍ତୁତ କରି ଆଜି। ଏହାର ବିଶେଷତ୍ୱ ହେଉଛି ଏ ଚୂଡ଼ା ଆଉ ମଣ୍ଡା ଏ ଶାରଳାଙ୍କର ଏଇ ମହାଷ୍ଟମୀ ପୂର୍ବେ। ଏବଂ ମା ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ଏଇ ଆଶା ରଖି ସମସ୍ତଙ୍କୁ ଆଜି ଭକ୍ତ ସମାଜ, ଯେତିକି ଭକ୍ତ ଶ୍ରଦ୍ଧାଳୁ ଏଇ ପୀଠରେ ଆଜି ଲକ୍ଷାଧିକ ସମାଗମ ହୋଇଛନ୍ତି। ମା ଶାରଳା ଏଇ ମିଡ଼ିଆ ମାଧ୍ୟମରେ ମା ଶାରଳା ସମସ୍ତଙ୍କୁ, ସମସ୍ତ ଭକ୍ତବୃନ୍ଦ ମା ଶାରଳାଙ୍କର ଆଶୀର୍ବାଦ ଲାଭ କରନ୍ତୁ।
ଯେମିତିକି ପୂର୍ବରୁ ସବୁ ଶକ୍ତିପୀଠରେ ବଳି ପ୍ରଥା ଥିଲା, କିନ୍ତୁ ସେ ଯେଉଁ ବଳି ପ୍ରଥା ଉଚ୍ଛେଦ ପରେ ମାଆଙ୍କ ପୀଠରେ ଯେଉଁଟାକି ବଳି ପରିବର୍ତ୍ତେ ପଣାହାଣ୍ଡି ଭୋଗ କରାଯାଏ, ଯେଉଁଟାକି 100 ପ୍ରକାର ନୈବେଦ୍ୟ ମିଶି ଏ ପଣାହାଣ୍ଡି ପ୍ରସ୍ତୁତ କରାଯାଏ, ଏଇଟା ଯେଉଁଟାକି ମାଆଙ୍କୁ ସେଇଟାକୁ ଭୋଗ ଲଗାଯାଇଥାଏ। ଏବଂ ରାତିରେ ସନ୍ଧି ପୂଜା ହୁଏ। ରାତି ମଧ୍ୟାହ୍ନରେ ମାଆଙ୍କର ମହିଷା ମର୍ଦ୍ଦିନୀ ବେଶ ମଧ୍ୟ ଅନୁଷ୍ଠିତ ହୁଏ। ଜଗତସିଂହପୁର ଜିଲ୍ଲା ଶାରଳା ମନ୍ଦିର ପୀଠରୁ ରମାକାନ୍ତ ଦାସ, କନକ ନ୍ୟୁଜ୍।